ରାଜ କୁନ୍ଦ୍ରାଙ୍କର କଳା ସାମ୍ରାଜ୍ୟ ସମ୍ପର୍କରେ ଅବଗତ ନଥିଲେ ସେଲିବ୍ରିଟି ପତ୍ନୀ ଶିଳ୍ପା ସେଟ୍ଟୀ। ଗତ 23 ତାରିଖରେ ତାଙ୍କ ବାସଭବନରେ କ୍ରାଇମବ୍ରାଞ୍ଚ ରେଡ୍ କରିଥିବା ବେଳେ ଭାଙ୍ଗି ପଡ଼ିଥିଲେ ଶିଳ୍ପା। ଏପରିକି କୁନ୍ଦ୍ରାଙ୍କ ଉଦ୍ଦେଶ୍ୟରେ ପାଟି କରି କହିଥିଲେ, କ'ଣ ଆବଶ୍ୟକ ଥିଲା ଏସବୁ କରିବା ପାଇଁ? ପୋଲିସ ସହିତ କୁନ୍ଦ୍ରା ଜୁହୁସ୍ଥିତ ବାସଭବନରେ ପଶିବା ପରେ ଶିଳ୍ପା ସମ୍ପୂର୍ଣ୍ଣ ବଦଳି ଯାଇଥିଲେ। ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରବଳ ଗର୍ଜନ କରିଥିଲେ। ତାଙ୍କ ଯୋଗୁଁ ପରିବାରର ଖ୍ୟାତି ମାଟିରେ ମିଶିଗଲା। ଫିଲ୍ମ ଶିଳ୍ପରେ ଥିବା ତାଙ୍କର ଲୋକପ୍ରିୟତା ଉପରେ ଆଞ୍ଚ ଆସିଲା। ଏ କାଣ୍ଡ ଯୋଗୁଁ ତାଙ୍କର ପ୍ରଚୁର ଆର୍ଥିକ କ୍ଷତି ବି ଘଟିଲା। ବିବାଦ ଘେରକୁ ଟାଣି ହୋଇଯିବା ଦ୍ୱାରା ତାଙ୍କର ଅନେକ ପ୍ରୋଜେକ୍ଟ ବି ହାତଛଡ଼ା ହୋଇଗଲା ବୋଲି କହିଥିଲେ ଶିଳ୍ପା ସେଟ୍ଟୀ। ସେପଟେ ପର୍ନ ଫିଲ୍ମର ସୁଟିଂ ନେଇ ଖୋଳତାଡ଼ ଆରମ୍ଭ ହେବା ପରେ ନିଜର ଗିରଫ ଆସନ୍ନ ବୋଲି କୁନ୍ଦ୍ରା ଧରିନେଇଥିଲେ। ଏଥିପାଇଁ ସେ ଗତ ମାର୍ଚ୍ଚରେ ନିଜର ଫୋନ୍କୁ ବଦଳାଇ ଦେଇଥିଲେ। ଏ ପୁରୁଣା ଫୋନ୍ ସମ୍ପର୍କରେ ପଚରାଯିବାରୁ କୁନ୍ଦ୍ରା କହିଥିଲେ, ଏହାକୁ ଫୋପାଡ଼ି ଦେଇଛନ୍ତି। ମାତ୍ର କ୍ରାଇମବ୍ରାଞ୍ଚ ଏ ଫୋନ୍ ପାଇବାକୁ ଉଦ୍ୟମ ଜାରି ରଖିଛି। ନୂଆ ଆପ୍ରେ 2023 ସୁଦ୍ଧା 34 କୋଟି ଟଙ୍କାର ରୋଜଗାର ଲକ୍ଷ୍ୟ ରଖିଥିଲେ କୁନ୍ଦ୍ରା। ସେପଟେ ପର୍ନ ଫିଲ୍ମ ସୁଟିଂ ମାମଲାରେ ମୁମ୍ବାଇର ମାଲୱାନୀ ପୋଲିସ ଷ୍ଟେସନରେ ଆଉ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି।